ସବୁଠି ପ୍ରତିବାଦ। ହାରିବନି ଗାନ୍ଧୀ, ସତ୍ୟ ପାଇଁ ଲଢ଼େଇ ହେବ ଜୋରଦାର। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ପରେ ସାରା ଦେଶରେ ବିକ୍ଷୋଭ। ସୁରଟ କୋର୍ଟଙ୍କ ରାୟ ବିରୋଧରେ କଂଗ୍ରେସ ସମର୍ଥକଙ୍କ ପ୍ରଦର୍ଶନ। ସାରା ଦେଶରେ କଳାଦିବସ ପାଳନ କରୁଛି କଂଗ୍ରେସ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ପକ୍ଷରୁ ପ୍ରବଳ ବିରୋଧ। ଦେଶ ପାଇଁ ଲଢ଼େଇ ଜାରି ରହିବ କହିଲା କଂଗ୍ରେସ। ବିରୋଧୀଙ୍କ ପାଟି ଚୁପ୍ କରି ଏକଛତ୍ରବାଦ ଶାସନ କରିବାକୁ ସ୍ୱପ୍ନ ଦେଖୁଛି ବିଜେପି, ଯାହା କେବେ ବି ପୂରଣ ହେବ ନାହିଁ ବୋଲି କଂଗ୍ରେସ କହିଛି।
और मंडे ट्यूसडे तक पहले हम शायद हाई कोर्ट जाएंगे। ये हम लोगों ने अपनी लीगल टीम पे छोड़ दिया है कि वो पहले गुजरात जाएं या यहाँ आए, वो तय करेंगे। अब दूसरा क्या है, हम लीगल रेमेडी लेंगे, कानूनी राय लेंगे। दूसरा क्या है कि हम पॉलिटिकल लड़ाई लड़ेंगे, जनता के दरबार में जाएंगे।
ୱାୟନାଡରେ କଂଗ୍ରେସ ସମର୍ଥକ ଜୋରଦାର ବିରୋଧ କରିଥିବା ବେଳେ ବ୍ୟାରିକେଡ୍ ଭାଙ୍ଗିଥିଲେ ସମର୍ଥକ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସୁରଟ କୋର୍ଟଙ୍କ ରାୟ ବେଆଇନ ବୋଲି କହିଥିଲେ କଂଗ୍ରେସ ସମର୍ଥକ। 2019ରେ ଏକ ବୟାନକୁ ନେଇ ରାହୁଲଙ୍କୁ 2 ବର୍ଷ ଜେଲ ଦଣ୍ଡ ଆଦୌ ଗ୍ରହଣୀୟ ନୁହେଁ ବୋଲି କଂଗ୍ରେସ କହିଛି।
जिस केस में मैक्स टू मैक्स पनिशमेंट 2 साल की हो नहीं सकती, क्यों कर दी? क्योंकि राहुल गांधी जी का सामना संसद में भाजपा या मोदी नहीं कर सकते थे। राहुल गांधी जी बड़े कौभांडों का मुद्दा, युवाओं की रोजगारी का मुद्दा, महंगाई का मुद्दा, उस पे लड़ते थे, हमारे जवानों की सुरक्षा के मुद्दे पे लड़ते थे, उसको बोलने नहीं देना था। तो एक ये साजिश की तहत सारा दुरुपयोग हुआ है।
ମହାରାଷ୍ଟ୍ର ଭୋପାଳରେ ମଧ୍ୟ ରାହୁଲଙ୍କ ସଦସ୍ୟତା ରଦ୍ଦକୁ ନେଇ ପ୍ରତିବାଦ କରାଯାଇଛି। ବାଚସ୍ପତିଙ୍କ ଏହି ନିଷ୍ପତ୍ତି ଗଣତନ୍ତ୍ର ବିରୋଧୀ ବୋଲି କୁହାଯାଇଛି। ପାଟିରେ କଳା କପଡ଼ା ସହ ଚାବି ଲଗାଇ ପ୍ରତିବାଦ କରିଛନ୍ତି। ବିଜେପି ସରକାର ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି କଂଗ୍ରେସ ପ୍ରତିବାଦ କରିଛି। ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ସହ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କଂଗ୍ରେସ ସଦସ୍ୟମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକୁ ଦବାଇବା ପାଇଁ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ପ୍ରୟାସ କରାଯାଇଥିବା କଂଗ୍ରେସ କହିଛି। ତେଲେଙ୍ଗାନାରେ ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିରୋଧୀ। ଗଣତନ୍ତ୍ରର ଚିହ୍ନ ବର୍ଣ୍ଣ ରଖିବାକୁ ଚାହୁଁନି ବିଜେପି। ବିରୋଧୀଙ୍କୁ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ରରେ ଫସାଇବା ଉଦ୍ୟମ କରୁଛି ବୋଲି କଂଗ୍ରେସ କହିଛି।
जिस तरीके से लोकतंत्र खतरे में है, उसको बचाने की जरूरत है। मगर हम चूंकि उस नेता के कार्यकर्ता हैं, उस पार्टी के कार्यकर्ता हैं जो इस देश के लिए अपने प्राणों की आहुति दे चुके इस पार्टी के नेता, हम डरेंगे नहीं, हम लड़ेंगे। मगर हम ये प्रदर्शन करके सरकार को चेताना चाहते हैं कि अभी हम आप हमारे मुंह पे आप ये चाहते हो कि ये ताला लग जाए, तो ऐसा नहीं होगा। ये ताला खुलेगा भी और हम फिर वापस संसद में आएंगे और फिर हमारी आवाज गूंजेगी।
ଓଡ଼ିଶାରେ ମଧ୍ୟ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ। କଳାଦିବସ ପାଳନ କରିଛି କଂଗ୍ରେସ। ରେଳରୋକ କରି ପ୍ରତିବାଦ କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ତାନାଶାହୀ ଆଉ ଚଳିବ ନାହିଁ ବୋଲି କଂଗ୍ରେସ କହିଛି।
ବିଜେପିର କୌଣସି ବ୍ୟକ୍ତିମାନେ ଯେଉଁମାନେ ଡକ୍ଟର ମନମୋହନ ସିଂଙ୍କ ବିରୁଦ୍ଧରେ ବୟାନ ଦେଇଥିଲେ ପ୍ରଧାନମନ୍ତ୍ରୀ ଥିଲା ସମୟରେ, ହାଉସ୍ରେ ଏବଂ ହାଉସ୍ ବାହାରେ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଅପଶବ୍ଦ କହିଥିଲେ, ବିଭିନ୍ନ ନିର୍ବାଚନରେ ଅପଶବ୍ଦ ସବୁ ମୋଦିଜୀ ସବୁ ଜାଗାରେ କହିଛନ୍ତି, ଲଢ଼େଇରେ ଡାକରା ଦେଇଛନ୍ତି, ଏସବୁ କଥା ଦେଶବାସୀ ଜାଣିଛନ୍ତି। ତମେ ଉପହାସ କରିପାରିବ ଅନ୍ୟମାନଙ୍କୁ।
ସଦସ୍ୟତା ରଦ୍ଦ ନିଷ୍ପତ୍ତି ପ୍ରତିବାଦରେ ସୁପ୍ରିମକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। 1951 ଜନପ୍ରତିନିଧି ଆଇନ ଅନୁସାରେ ଜଣେ ସାଂସଦଙ୍କ ଅଯୋଗ୍ୟ ଘୋଷଣା ପ୍ରସଙ୍ଗର ବିଭିନ୍ନ ଦିଗ ତର୍ଜମା ଲାଗି ପିଟିସନରେ ଦର୍ଶାଯାଇଛି। ଏଭଳି ପଦକ୍ଷେପ ଦ୍ୱାରା ଦେଶରେ ନିର୍ବାଚନ ବ୍ୟବସ୍ଥା ବିଗିଡ଼ିବା ସହ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ ରହିଛି। ସମ୍ବିଧାନର ଧାରା 19(1)ର କ ଧାରା ଅନୁସାରେ ଜଣେ ସାଂସଦ ଯେପରି ନିଜର ଅଧିକାର ସାବ୍ୟସ୍ତ କରିପାରିବେ ସେଥିଲାଗି ବ୍ୟବସ୍ଥା ଥିବାବେଳେ ସଭ୍ୟପଦ ରଦ୍ଦ ସଂକ୍ରାନ୍ତ ନିଷ୍ପତ୍ତି ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେବାକୁ ନେଇ ରାହୁଲଙ୍କୁ ସୁରଟର ଏକ କୋର୍ଟ ଦଣ୍ଡାଦେଶ ଦେବା ବିରୋଧୀଙ୍କୁ ହଜମ ହୋଇନି। ସେପଟେ ଲୋକସଭା ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ରାଜନୈତିକ ବିଶେଷଜ୍ଞଙ୍କୁ ଚକିତ କରିଛି। Bureau report, Nandighosh TV.